ତ ଫ୍ରେଣ୍ଡସ୍, କାଲି ଗୁରୁବାର ଆଉ ଗୁରୁବାର ପାଇଁ ଆଜିଠୁ ଆରମ୍ଭ ହେଇଗଲାଣି ଆମର ଝାଡ଼ୁ ମରା। ରୁନା ଦେଇ ବର୍ତ୍ତମାନ ଝାଡ଼ି ମାରୁଛନ୍ତି, ଏପଟେ ଦେଖିପାରୁଥିବେ। ଏପଟେ ଭାଉଜ ବର୍ତ୍ତମାନ ଲିପା ପୋଛା କରୁଛନ୍ତି। ଖୁସିମା, ଖୁସିମା, ଶାଢ଼ୀ ପିନ୍ଧି ସାଥେ କିଏ ନାଚୁଥିଲା? କେମିତିଆ ନାଚୁଥିଲା? ନାଚି ଦିଅ ନା। ଏ, ଆରେ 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 ଆରେ। ମା ଦେଖ, ନାଚ ଦେଖ ମା, ନାଚି ଦିଅ ଟିକେ। ନାଚ ଟିକେ ଦେଖିଦିଅ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଶୁଭ ସନ୍ଧ୍ୟା। ତ ବର୍ତ୍ତମାନ ସନ୍ଧ୍ୟା ସମୟ ଆଉ ରାତି ପାହିଲେ ଗୁରୁବାର, ଆଉ ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି କାମରେ। ଆଉ ଖୁସିମା ବର୍ତ୍ତମାନ କ'ଣ କରୁଛନ୍ତି ଆଉ ରୂପା ଏପଟେ ଝୋଟି ଦେଉଛନ୍ତି, କାହିଁକି ନା ରାତି ପାହିଲେ ଗୁରୁବାର, ମାନେ ବୁଧବାର ଏସବୁ କାର୍ଯ୍ୟ ଷ୍ଟାର୍ଟ ହେଇଛି। ଆଉ କାହିଁକିନା ରାତିରେ ଉଠିକି ରାତି 3ଟାରୁ ଏସବୁ କରି ହୁଏନି, ସେଥିପାଇଁ ସକାଳୁ ପୁର ଲିପା ପୋଛା ସବୁ ଲାଗି ଯାଇଥିଲେ। ଦେଖନ୍ତୁ, ସବୁ ଲିପା ହେଇଥିଲା, ଏପର୍ଯ୍ୟନ୍ତ ଶୁଖି ବି ନାହିଁ। ବର୍ତ୍ତମାନ ଲିପା ପୋଛା ସରିଲା ପରେ ବର୍ତ୍ତମାନ ଝୋଟି ଦିଆ ଚାଲିଛି, କାହିଁକି ନା ରାତିରେ ଉଠିକି ବର୍ତ୍ତମାନ ସେର ବସିବାକୁ ପଡ଼ିବ। ଆଉ ଏପଟେ ରୁନା ବର୍ତ୍ତମାନ ଲାଗି ଯାଇଛନ୍ତି ମନ୍ଦିର କ୍ଲିନ୍ରେ, କାହିଁକି ନା ସବୁଆଡ଼େ ବର୍ତ୍ତମାନ ସମସ୍ତେ, ତ ଆପଣମାନଙ୍କୁ ଦେଖେଇବି କିଏ କେଉଁ ଡ୍ୟୁଟିରେ ବର୍ତ୍ତମାନ ଲାଗିଛି। ଆଉ ରୁନା ବର୍ତ୍ତମାନ ମନ୍ଦିର ଦାୟିତ୍ୱରେ, ଆଉ ମିସ୍ତ୍ରୀ ବାବୁ ଏଇଠୁ କାମ ସାରିକି ବର୍ତ୍ତମାନ ଯାଇଛନ୍ତି କମ୍ପ୍ଲିଟ୍, ଆଉ ପୁଣି ଆସିବେ, କାହିଁକିନା ଅଷ୍ଟମୀ ପାଇଁ ସେମାନେ ପଳେଇଥିଲେ। ଆଉ ମିସ୍ତ୍ରୀ ବାବୁ କାଲିକି ଆସିବେ, ପୁଣି କାମ ଷ୍ଟାର୍ଟ ହେଇଯିବ। ଆଉ ରୁନା ବର୍ତ୍ତମାନ ମନ୍ଦିର ଦାୟିତ୍ୱରେ। ଆଉ ଦେଖନ୍ତୁ, ମାଆଙ୍କ ମନ୍ଦିର ଧୀରେ ଧୀରେ କେତେ ସୁନ୍ଦର ସୁନ୍ଦର, ମାନେ ସୁନ୍ଦର ହେବାକୁ ଲାଗିଲାଣି। ଆଗରୁ ତ ଆପଣମାନେ ଦେଖିଥିଲେ ଏଇ ଜାଗା କେମିତି ଲାଗୁଥିଲା, ଆଉ ବର୍ତ୍ତମାନ ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ଲାଗୁଛି। ଆଉ ରୁନା ବର୍ତ୍ତମାନ ମାଆଙ୍କ ସେବାରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଆଉ ବର୍ତ୍ତମାନ ରୁନା ପୁରା ବଢ଼ିଆ ସେ ପୋଛି ନେଲେଣି ମନ୍ଦିରକୁ। ତ ଓକେ, ଆଉ ଚାଲନ୍ତୁ ସେପଟେ ଦେଖିବା ବୋଉ କ'ଣ କରୁଛନ୍ତି, କାହିଁକିନା ରାତିରେ କନ୍ଦମୂଳ, ମୂଳା, କଦଳୀ ଆଉ କ'ଣ? ବାସ୍।
ନା, ଆଖୁ ଅଛି, କନ୍ଦମୂଳ।
ବାସ୍।
ଖାଲି ମୂଳା।
ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଏଠି ଚଉରା ଯେଉଁ ହେଇଥିଲା ଆମର, ତ ମିସ୍ତ୍ରୀ ବାବୁ ଚଉରା ବି କମ୍ପ୍ଲିଟ୍ କରିଦେଇଛନ୍ତି। କେତେ ସୁନ୍ଦର ହେଇଛି ଦେଖନ୍ତୁ ଚଉରା। ଚଉରା ତ କମ୍ପ୍ଲିଟ୍ ହେଇଯାଇଛି, ଆପଣମାନେ ଦେଖିଲେ। ଆଉ ଖୁବ୍ ଖୁବ୍ ଶୀଘ୍ର ବର୍ତ୍ତମାନ ଘର ପ୍ରତିଷ୍ଠା ହେବ, ତ ଆପଣମାନେ ବି ଦେଖିବେ। ଆଉ ମନ୍ଦିର ତ କାମ ଚାଲିଛି। ଆଉ ମୋର ବହୁତ ଇଚ୍ଛା ଥିଲା ଯେ ମନ୍ଦିର ଯେଉଁ ଗ୍ରାନାଇଟ୍ ପଡ଼ିବ, ତ ଯେବେ ଘର ଷ୍ଟାର୍ଟ ହେଇଥିଲା ମୁଁ କହିଥିଲି ଯେ ମାଆଙ୍କ ମନ୍ଦିରରେ ଗ୍ରାନାଇଟ୍ ପକେଇବି, କିନ୍ତୁ ପକେଇ ପାରିନଥିଲି। ଯେହେତୁ ଘର ଷ୍ଟାର୍ଟରୁ ଭାବିଥିଲି, କିନ୍ତୁ ମନ୍ଦିର ପ୍ରତିଷ୍ଠା ପର୍ଯ୍ୟନ୍ତ ଘର ଗଲାଣି, କିନ୍ତୁ ମାଆଙ୍କ ମନ୍ଦିରରେ ପକେଇ ନଥିଲି। ତ ସେଥିପାଇଁ ଚିନ୍ତା କଲି ମାଆଙ୍କ ମନ୍ଦିର କାମ ସାରିବି, ତାପରେ ଯାଇ ଘର ପ୍ରତିଷ୍ଠା। ସେଥିପାଇଁ ମାଆଙ୍କ ମନ୍ଦିର କାମ ଚାଲିଛି, ତାପରେ କିଚେନ୍ କାମ ହେବ, କିଚେନ୍ କାମ ସରିଲା ପରେ ଘର ପ୍ରତିଷ୍ଠା ହେବ। ତ ଓକେ, ବର୍ତ୍ତମାନ ରାତି, ବର୍ତ୍ତମାନ ସନ୍ଧ୍ୟା ସମୟରେ ସମସ୍ତେ କାମରେ ଲାଗିଛନ୍ତି। ତ ବର୍ତ୍ତମାନ ଆମେ ସମସ୍ତେ ଚାଲିଲୁ ଭୋଗ ସରଞ୍ଜାମ ଆଣିବା ପାଇଁ, କାହିଁକିନା ରାତି ପାହିଲେ ଯେହେତୁ ମାନେ ସେର ବସା, ମାନେ ରାତି 2ରୁ ସମସ୍ତେ ଉଠିବେ। ଆଉ ବର୍ତ୍ତମାନ ଆମେ ଚାଲିଲୁ ଭୋଗ ସରଞ୍ଜାମ ଆଣିବା ପାଇଁ। ତ ଓକେ, ଗୁଡ୍ ନାଇଟ୍, ପୁଣି ଦେଖା ହବ ରାତିରୁ ଆପଣମାନଙ୍କ ସହିତ।
ଆସିବୁ ଆଉ ଭୋଗ ନେଇ ଆସିବୁ।
ଓକେ।
ପଞ୍ଚାଳି ପଞ୍ଚାଳି କୁଟି ଦିଅ, ପଞ୍ଚାଳି କୁଟି ଦିଅ।
କୁଟିଦେନେ ନେଇକି ଯିବୁ ମେଡିକାଲ, କାର କଣ ନେଇଯିବୁ?
ଆରେ ହଁ।
ପଦ୍ମ ଫୁଲ ଆଣିବୁ।
ହଉ। ତ ଫ୍ରେଣ୍ଡସ୍, ଫାଇନାଲି ମାର୍କେଟରୁ ଆମେ ଫୁଲ ନେଇ ଆସି ପହଞ୍ଚିଗଲୁ। ଆଉ ସମସ୍ତେ ବର୍ତ୍ତମାନ ଶୋଇପଡ଼ିଲେଣି, କାହିଁକିନା ଟାଇମ୍ ବହୁତ ହେଇଗଲାଣି। ଆଉ ଦେଖନ୍ତୁ ବର୍ତ୍ତମାନ କେଉଁଭଳି ଭାବରେ ରୁନା ଏଠି ଝୋଟି ପକାଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମନ୍ଦିରରେ ଝୋଟି ପଡ଼ିଯାଇଛି କେତେ ସୁନ୍ଦର ଭାବରେ। ମା ବିଜେମାନ କରିବେ ବର୍ତ୍ତମାନ ସକାଳୁ ସକାଳୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବର୍ତ୍ତମାନ ଝୋଟି ପଡ଼ିଛି। ଆଉ ଏପଟେ ତ ଚାଲନ୍ତୁ ଦେଖିବା ଘରେ। ଦେଖନ୍ତୁ, ସବୁ ଘରେ ମଧ୍ୟ ଝୋଟି ପକେଇ ନେଇଛନ୍ତି ସମସ୍ତେ। ତ ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ମାର୍କେଟ ବହୁତ ଭିଡ଼ ଥିଲା। ମାର୍କେଟିଂ କରି ଫେରୁ ଫେରୁ ଆମକୁ ଲେଟ୍ ହେଇଗଲା। ଆଉ ଘରେ ସମସ୍ତେ ଜଲ୍ଦି ଶୋଇପଡ଼ିଛନ୍ତି, କାହିଁକିନା ଜଲ୍ଦି ରାତିରେ ଉଠିବାକୁ ପଡ଼ିବ, ଉଠିକି ସେର ବସା। ତ ଫାଇନାଲି ଦେଖନ୍ତୁ, ଝୋଟି ବର୍ତ୍ତମାନ କୋଉଠୁ ପକେଇଛନ୍ତି ଘର ପର୍ଯ୍ୟନ୍ତ। ତ ଫାଇନାଲି ବୋଉ କବାଟ ଖୋଲିଲେ।
ମୁଁ ଏଇଖିନି ଦେଖୁଥିଲି ଘଣ୍ଟା।
ଆଉ ଶୋଇବ କାହିଁ, ସେରା ବସେଇ ଏବେ। Hello hi friends, good morning. ତ ଫାଇନାଲ୍ ଦେଖନ୍ତୁ, ବର୍ତ୍ତମାନ ବୋଉ ରୂପା କାମରେ ଲାଗିଗଲା। ଏପଟେ ସମସ୍ତେ ଶୋଇଛନ୍ତି, ହାପି, ପ୍ରୟାସ। ଆଉ ବର୍ତ୍ତମାନ ରାତି ପାଖାପାଖି 2:30ରୁ 3ଟା ହେଇଗଲାଣି। ଆଉ ବୋଉ ରୂପା ବର୍ତ୍ତମାନ ଉଠି ସାରିଲାଣି। ରୂପା ସେପଟେ ଗୋବର ପାଣି ପକାଉଛନ୍ତି ଆଉ ବୋଉ ସେପଟେ ଝାଡ଼ୁ ମାରୁଛନ୍ତି, ଦେଖନ୍ତୁ। ତ କାହିଁକି ନା ଆଜି ହେଉଛି ମାଣବସା ଗୁରୁବାର, ସେଥିପାଇଁ ରାତିରୁ ପୁରା ଲାଗି ପଡ଼ୁଛନ୍ତି ସମସ୍ତେ କାମରେ।
ପକେଇ ଦେଇଛୁ ନା?
ଆଉ କିଛି ସମୟ ଭିତରେ ଶାଶୁ ବୋହୂ ଲାଗି ପଡ଼ିବେ ମାଣବସାରେ। ଆଉ ସମସ୍ତେ ବର୍ତ୍ତମାନ କାମରେ ଲାଗି ପଡ଼ିଛନ୍ତି, କାହିଁକି ନା ମାଣବସା ଗୁରୁବାରରେ ମା ଲକ୍ଷ୍ମୀ ବିଜେମାନ କରନ୍ତି ଘରକୁ। ସେଥିପାଇଁ ପୁରା ଶାଶୁ ବୋହୂ ପୁରା ରାତିରେ ଉଠି ସମସ୍ତେ ଲାଗି ପଡ଼ିଛନ୍ତି କାମରେ। ତ ଓକେ, ଆଉ କିଛି ସମୟ ଭିତରେ ଆପଣମାନେ ଦେଖିବେ ସେମାନେ ଗାଧେଇ ପାଧେଇ ଫ୍ରେଶ୍ ହେଇଯିବେ, ତାପରେ ସେର ବସା ଷ୍ଟାର୍ଟ ହେଇଯିବ। ଟୋଇମା, ଶୀତ ଲାଗୁଛି ନା?
ବସେଇଲି ନା ତମର?
ହୁଁ, କେତେ ଶୀତ?
ଆମର ଉଠିନି, ଉଠିନାହାନ୍ତି।
ଉଠିନାହାନ୍ତି? କେତେ ଶୀତ ଲାଗୁଛି?
ଶୀତ ଦୁଲୁକ ଉଠଉଛି।
ଦୁଲୁକ ଉଠଉଛି। ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କ ଘରେ ସୁନ୍ଦର ଭାବରେ ଝୋଟି ପଡ଼ିଛି। ମା ବି ଏପଟେ ଉଠି ସାରିଲେଣି। ରୂପା ଏପଟେ ଗାଧେଇ ପାଧେଇ ଫ୍ରେଶ୍ ହେଇଗଲେ। ଏବେ ସେର ବସିବ ନା?
ହବ,
ତ ଓକେ, ଏସ୍ ମାମୁନି ନିଦ, ମାମୁନି ଆଇଲ, ଲାଇଟ୍ ଜଳିଲା ଦେଖ। ଏସ୍ କଣ? ତ ଫାଇନାଲ ମାମୁନି ମଧ୍ୟ ଉଠି ସାରିଲେଣି ରାତିରୁ। କିନ୍ତୁ ଏଇଠି ଦୁଇଟି ଆମର ଗଧ ଶୋଇଛନ୍ତି।
ମୁଁ ଉଠି ସାରିଛି।
ହଁ।
ମିଛ ଶୋଇଛି।
ମିଛ ନା ଆହୁରି କିଛି? ଖୁସିମା ବି ଉଠି ସାରିଲେଣି ଦେଖନ୍ତୁ। ଖୁସିମା ଉଠି ସାରିଲେଣି? ନିଦ ହଉନି ତମକୁ? ଆଁ, ତମେ ଶୋଇଛ ନା? ନିଦରେ ଶୋଇଛ ନା ଚାହିଁକି ଶୋଇଛ? ଚାହିଁକି ଶୋଇଛ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଘର ସବୁଆଡ଼େ ଆମର ଝୋଟି ପଡ଼ିସାରିଛି। ଦେଖନ୍ତୁ, ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଠାକୁର ଘର ଦେଖାଉଛି। ଦେଖନ୍ତୁ, ଠାକୁର ଘର ମଧ୍ୟ ଝୋଟି ପଡ଼ିସାରିଛି। ଏବେ ସେର ବସିବ। ତ ବୋଉ ମଧ୍ୟ ଏପଟେ ଗାଧେଇକି ଫ୍ରେଶ୍ ହେଇଗଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଶାଶୁ ବୋହୂ ତାଙ୍କର ରଙ୍ଗ ନାଇବାରେ ଲାଗି ପଡ଼ିଲେ। କାଲିଠୁ ରାତିରୁ, କାଲିଠୁ ରଙ୍ଗ ନାଇ ଦେଲେଣି। ଆଁ?
ଗୋଡ଼ରୁ ସେ ଛାଡ଼ି ଯାଇଥାନ୍ତା।
ହୁଁ।
ବସେଇଦେବୁ।
ଆଉ ଥିଲା ବୋଉ ଝୋଟି ବାକି?
ହଁ, ଗାଧେଇ ପକେଇନି।
ଗାଧେଇ ପକେଇବ। ତ ଫାଇନାଲି ବର୍ତ୍ତମାନ ବୋଉ ଆହୁରି ଝୋଟି ପକେଇ ନେଉଛନ୍ତି। ମାମୁନି ବର୍ତ୍ତମାନ ରଙ୍ଗ ନାଇବେ। ମାମୁନି, ଥରେ ଚଦର ଗୋଟେ ଘୋଡ଼ିଛ ନା? ମାମୁନି, ଗାଧେଇବୁନି?
ନା, ଗାଧେଇବିନି।
ହଁ, ଗାଧେଇବୁନି, ଏତେବେଳେ ଜଣା ପଡ଼ିବ ବେଶରୁ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ବର୍ତ୍ତମାନ ଗାଧେଇ ପାଧେଇ ଫ୍ରେଶ୍ ହେଇଗଲି। ଦେଖନ୍ତୁ, ବର୍ତ୍ତମାନ ମାମୁନି ଗାଧେଇ ନାହିଁ। ଏ ମାମୁନି, ଛୁଇଁବନି, ଛୁଇଁବନି, ଛୁଇଁବନି। ତ ଏଇଥିପାଇଁ ହିଁ ମୁଁ ଗାଧେଇ ପଡ଼େ ସବୁ ବର୍ଷ। ମୁଁ ମାନେ ସେର ବସାରେ ମାନେ ରାତିରେ ମୁଁ ବି ଗାଧେଇ ପଡ଼େ ସମସ୍ତଙ୍କ ସହିତ, କାହିଁକିନା ଏଇ ଏମିତି ହିଁ କୁହନ୍ତି, ଯଦି ନ ଗାଧେଇବୁ, ଛୁନା ଛୁନା ଛୁନା, ସେଟା ଛୁନା। ତ ସେଥିପାଇଁ ମୁଁ ବି ଗାଧେଇ ପଡ଼ିଛି। ତ ଫାଇନାଲି ମୁଁ ବର୍ତ୍ତମାନ ମାନେ ଠାକୁର ପୂଜା କରିବା ପୂର୍ବରୁ ଦେଖନ୍ତୁ, ବର୍ତ୍ତମାନ ରାନୁ ଆସିକି, ରାନୁ ବର୍ତ୍ତମାନ ଠାକୁରଙ୍କୁ ସର୍ବପ୍ରଥମେ ଆସି ମାଆଙ୍କ ପାଖରେ ପହଞ୍ଚି ସାରିଛନ୍ତି। କାହିଁକି ନା ସେ ଜାଣିଛନ୍ତି ପ୍ରଥମ ମାନେ ମୁଁ ଆସି ମାନେ ଆଉ ମୁଁ ଯାହାକୁ ମାଆଙ୍କୁ ଯାହା ମାଗିବି ମା ଆଜି ଦେବେ। ତ ରାନୁ, କ'ଣ ମାଗିଛନ୍ତି ଆଜି ମାଆଙ୍କୁ?
ମା ତାଙ୍କ ଇଚ୍ଛାରେ ଯାହା ଦେବେ।
ମା ତାଙ୍କ ଇଚ୍ଛାରେ ଯାହା ଦେବେ। ମାନେ କିଛି ମାନେ ତୁମ ମନରେ ନାହିଁ ଏଇ ଭାବିଲା ଏଇଟା ଦବ, ସେଇଟା ଦବ ମା, ସେଇଟା ମାନେ ଧୂପ ବୁଲିଲା ମୁଁ ଜାଣିନି। ଆଉ ଓକେ, ହେଲେ ବର୍ତ୍ତମାନ ଶାଶୁ ବୋହୂ ଲାଗିଗଲେ ପୂଜାରେ। ତ ଧୀରେ ଧୀରେ ଆପଣମାନଙ୍କ ସହିତ ସେୟାର କରିବି ପୂଜାର ଆଜି କ'ଣ କେଉଁଭଳି ଭାବରେ ବିଧିରେ ପୂଜା ବର୍ତ୍ତମାନ ଷ୍ଟାର୍ଟ ହେଉଛି। ଏପଟେ ଖୁସିମା ଦେଖନ୍ତୁ, ପୁରା ଶୋଇଛନ୍ତି ନିଦରେ। ଖୁସିମା, ନିଦରେ ଶୋଇଛ ନା? ଆଁ, ମାମା କଥା ଯାଅ, କେମିତି ସେର ବସା ଯାଇ ଶିଖିବ। ଯାଅ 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 ଯାଅ। ଦେଖ ଦେଖ ଦେଖ, ଯାଇକି କେମିତି ସେର ବସା ଯାଏ ଦେଖ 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 ଦେଖ। ହଁ, ଯାଅ ଯାଅ। କି ଲାଜ, କି ଲାଜ। ୟେସ୍। ହୁଳହୁଳି ପକେଇ ଦିଅନ୍ତୁ, ହୁଳହୁଳି।
କେମିତି କେମିତି ଏମିତି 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 ଦେଖ। ମାମା ଯେତେବେଳେ ଶଙ୍ଖ ଫୁଙ୍କିବ, ତମେ ହୁଳହୁଳି ପକେଇଦବ। କେମିତି ହୁଳହୁଳି ପକାନ୍ତି? ହଁ, ନୁହେଁ। କେମିତି?
ଆଗମନେ ପଡ଼ିଛି ଝୋଟି, ମହକୁଛି ସବୁ ଘର। ଆସିଛି ରେ ଆସିଛି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମାଆଙ୍କର ସ୍ନାନ ଚାଲିଛି। ବର୍ତ୍ତମାନ ହଳଦିଆ ଗନ୍ଧରେ ମାଆଙ୍କୁ ବର୍ତ୍ତମାନ ଗାଧେଇ ନେଉଛନ୍ତି। କୁସୁମା, ଶଙ୍ଖ ଫୁଙ୍କି ଦବ ନା? ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇସାରିଛି। ତ ଫାଇନାଲି ଦେଖନ୍ତୁ, ସେପଟେ ପୂଜା ଚାଲିଛି। ୟାଙ୍କ ଦେହରୁ କମଳ ବାହାରୁନି ବର୍ତ୍ତମାନ, ଏତେ ଶୀତ। କ'ଣ କରାଯିବ ତାହେଲେ? ନିଆଁ ପୁଇଁବ ନା କୁଟାକରେ ଜାଳିବି ନା? ଆଜି କୁଟା ଜଳା ଯାଏନି ତ, ଯେହେତୁ ଆଜି ମାଣବସା। ତୁ ଗଳିଯା, ତା ଭିତରେ ଗଳିଯା ପୁରା। ହଁ, ବାସ୍। ନୂଆ ବୋଉ, ନୂଆ ବୋଉ, ହଁ। ତ ଫ୍ରେଣ୍ଡସ୍, ଆଜି ଯେହେତୁ ମାଣବସା, ତ ଚାରିଆଡ଼େ ଖାଲି ଶଙ୍ଖର ଶବ୍ଦ ଆସୁଛି ଆଉ ଗାଁ ସାରା ବର୍ତ୍ତମାନ ସାରା ମାନେ ମାଣ ବସିଛି। ତ ଚାଲନ୍ତୁ ଗାଁକୁ ଯିବା, ଟିକେ ଦେଖିକି ଆସିବା। ତ ମୁଁ ଆପଣଙ୍କୁ ଦେଖାଉଛି, ଏପଟେ ହେଉଛି ଆମର ତ ମାଟି ଘର, ଆପଣମାନେ ଦେଖିଛନ୍ତି। ଦେଖନ୍ତୁ, ଏପଟେ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଭାବରେ ଝୋଟି ପଡ଼ିଛି ସବୁ, ଦେଖିପାରୁଥିବେ। ଏପଟେ କେତେ ସୁନ୍ଦର ଭାବରେ ଝୋଟି ପଡ଼ିଛି। ଆଉ ମୁଁ ଏପଟେ ମଧ୍ୟ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଗାଁ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଗାଁ ଭିତରକୁ ମୁଁ ଚାଲିଛି, ପୁରା ଅନ୍ଧାର, କିନ୍ତୁ ସମସ୍ତଙ୍କ ଦ୍ୱାର ଖୋଲା ଅଛି ଆଜି। କିନ୍ତୁ ସମସ୍ତେ ବର୍ତ୍ତମାନ ରାତିରେ ଉଠି ସାରିଛନ୍ତି ମାଣ ବସିବା ପାଇଁ। ତ ଫାଇନାଲି ପଞ୍ଚାଳି ମା ଉଠିଲେଣି କି ନାହିଁ? କାକି ବର୍ତ୍ତମାନ ଉଠି ସାରିଛନ୍ତି। କାକି ସାର ବସି ସାରିଲେଣି? ଓକେ, କାକି ବର୍ତ୍ତମାନ ଚଉରାରେ ଦୀପ ଲଗେଇ ଗଲେ। ଦେଖନ୍ତୁ, ପଞ୍ଚାଳି ମା ଘରେ ବର୍ତ୍ତମାନ କେତେ ସୁନ୍ଦର ଭାବରେ ଝୋଟି ପଡ଼ିଛି, କେତେ ସୁନ୍ଦର ଭାବରେ। ତ ହଁ, ତ ଫାଇନାଲି ବର୍ତ୍ତମାନ ପଞ୍ଚାଳି ମା ସେର ବର୍ତ୍ତମାନ ବସେଇଲେଣି।
ବସି ନାହିଁ, ବସି।
ବସେଇବ। ପଞ୍ଚାଳି ମା ବର୍ତ୍ତମାନ ଦେଖନ୍ତୁ ଖଟୁଳି ରେଡ଼ି କରୁଛନ୍ତି ସେର ବସିବା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ଇଏ ଯେଉଁ ଝୋଟି ବି ପଡ଼ିଛି, ଇଏ ସବୁ ରୁନା ବି ଆସିକି ପକେଇକି ଯାଇଛନ୍ତି ସବୁ କେତେ ସୁନ୍ଦର ଭାବରେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖେଇଲି, ବର୍ତ୍ତମାନ ଗାଁରେ ଦେଖନ୍ତୁ ସମସ୍ତେ ଉଠି ସାରିଛନ୍ତି ଆଉ ସମସ୍ତେ ବର୍ତ୍ତମାନ ସେର ବସେଇବାରେ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ଆଜି ହେଉଛି ସମସ୍ତଙ୍କ ଘରେ ଖାଲି କ୍ଷୀରି ପିଠା, ମାନେ ସେର ବସାରେ କ୍ଷୀରି ପିଠା ହୁଏ ସମସ୍ତଙ୍କ ଘରେ। ତ ଓକେ, ତ ଏପଟେ ତ ଚାଲିଛି ବର୍ତ୍ତମାନ ସେର ବସା ବୋଉଙ୍କର, ରୂପାଙ୍କର। ତ ଫ୍ରେଣ୍ଡସ୍, ଏପଟେ ବର୍ତ୍ତମାନ ଭୋଗ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ବୋଉ ବର୍ତ୍ତମାନ ଖଟୁଳି ମାଆଙ୍କୁ ବର୍ତ୍ତମାନ ଭଲ ଭାବରେ ସଜେଇ ନେଇଛନ୍ତି ଆଉ ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇସାରିଛି। ଆଉ ୟା ପରେ ବର୍ତ୍ତମାନ କ୍ଷୀରି ପିଠା ହେବ। ତ ଆଜି ହେଉଛି ମାନେ ଘରେ ଘରେ କ୍ଷୀରି ପିଠା, ମାନେ ଘରେ ଘରେ ମାଣବସା, ଘରେ ଘରେ କ୍ଷୀରି ପିଠା। ରୂପା ଏପଟେ ଭୋଗ ମାନେ ପ୍ରସ୍ତୁତିରେ ଲାଗିଛନ୍ତି। ମାନେ ବୋଉଙ୍କର ଆଜି ହେଉଛି ହେଲ୍ପରରେ ଅଛନ୍ତି ରୂପା। ମାନେ ବୋଉ ସେପଟେ ମାଣ ବସେଇବେ, ରୂପା ଘଣ୍ଟା ବଜେଇବେ, ଶଙ୍ଖ ଫୁଙ୍କିବେ, ଭୋଗ ପ୍ରସ୍ତୁତି କରିବେ, ସବୁ ରେଡ଼ି କରି ବୋଉଙ୍କ ହାତକୁ ଦେବେ ନା କ'ଣ? ତ ମାନେ ଲକ୍ଷ୍ମୀ ମାଆଙ୍କ ପାଖରେ କୁଣ୍ଡା ଭୋଗ ହୁଏ ସେର ବସାରେ, ଯାହାକି ସେ ଭୋଗ ଘର ଲୋକ ହିଁ ଖାଆନ୍ତି, ଆଉ କେହି ଖାଆନ୍ତିନି। ସେଇଆ ନା ବୋଉ? କାହାକୁ ଦିଆଯାଏ ନା?
ଯୋଉଠି ପାଣି ବୁଲା ହୁଏ ଯୋଉ ଭୋଗ, ଘର ଲୋକ ଖାଇବେ ମାଙ୍କର, ଆଉ ଅଲଗା ଭୋଗ ନାକି ନା।
ତ ଆପଣ ଦେଖିପାରୁଥିବେ, ରୂପା ଆଜି ଅଧ କିଲୋ ପାଖାପାଖି ହଳଦୀ ମାରି ହେଇଛନ୍ତି ମୁହଁରେ। ଆଉ ଦେଖିବା ଟିକେ ଅନେଇଲେ।
ସତରେ ମୁଁ ହଳଦୀ ମୁହଁରେ ମାରେନି, ମୁଁ ମୁହଁରେ ମାରିପାରେନି, ଛାପଲା ଛାପଲା ହେଇଯାଏ।
ଝୋଟି ମହକୁଛି ସବୁ ଘର। ଆସିଛି ରେ ଆସିଛି।
ମାଙ୍କ ପାଖରେ ଭୋଗ ଲାଗିଗଲା।
କର୍ପୂରଟା କୋଉଟାର? ଯା ମାନେ
କଣ ମାଗିଲ ଠାକୁରଙ୍କୁ?
ଆଉଥରେ ନେଇ ବାବା ମୁଣ୍ଡ ଲଗେଇବୁ।
ବାସ୍।
ମୋ ମୁଣ୍ଡରେ ଥରେ।
ବାସ୍।
କଣ ମାଗିଲ?
କଣ ମାଗିଲ?
ହଁ, ସମସ୍ତ ମୁଣ୍ଡ ଲଗେଇଦେ।
ହାପି କାକା ଗାଧେଇଛି ନା? ହାପି କାକା, ପ୍ରେମ କାକା ଗାଧେଇଛନ୍ତି ନା? ଗାଧେଇନାହାନ୍ତି ନା? ଗାଧେଇନାହାନ୍ତି ନା? ତ ଫାଇନାଲି ବର୍ତ୍ତମାନ ମା ଆସି ପହଞ୍ଚି ସାରିଛନ୍ତି ପୂଜାରେ।
ଟିକେ ଭୋଗ ଯା ବାସ ଟିକେ ବସେ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଧୀରେ ଧୀରେ ରାତି ପାଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ପୂଜା ମଧ୍ୟ ସରିଗଲା, କଳସ ପୂଜା ଚାଲିଛି ଘର ପାଖରେ। ରୂପା ଦେଖିଲା ବେଳେ ଆଜି ମୋତେ ହସ ମାଡୁଛି ତା ମୁହଁକୁ ଦେଖିଲା ବେଳେ। ଦେଖିବା ଅନେଇଲା ଥରେ। ତ ଫାଇନାଲି ବର୍ତ୍ତମାନ ରୂପାଙ୍କର ନୀତି ପୂଜା ଚାଲିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ରାତି ପାଇ ଆସିଲାଣି। ଖୁସି ଖାଇଲ?
ନାଇଁ, କୁଆଡ଼େ ଗଲା? ସେ ଘୁଡିଛି ନା, ଦେଖିବା କେମିତି ଆଜି ଘୁଡିଛି।
ଆସିନି ପା ଏଠି।
ନାଇଁ, ସେ ଘୁଡୁଛି ନା ମତେ ଘୁଡେଇ ଦଉଛି କହନି ରାତିର ଏଇ।
ମୋ ବାବା
ରାତିର ଘୁଡୁନି ଜାଣିଛୁ ନା, ମୁଁ ପେଲିକି
ମୋ ବାବା ତ ଶୋଇଛି ଏବେ।
ଗୁଡରେ ପେଲିକି ପୁରା କାନ୍ଦେଇଥିବ।
ମୋ ବୋଉ ଶୋଇକି ଖାଉଛି ତା ଭିତରେ ଲୁଚେଇକି।
ଲେମ୍ବୁ।
ଖାଉଛି, ଶୋଇଲା ଖାଉଛି।
ଦେଖ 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 ଦେଖ।
ପଡିଗଲା ଲୋ।
କଣ ଖାଉଛ ଧନ? କମଳା ଲେମ୍ବୁ।
ଏଇ ଡ୍ରେସଟା କିଏ ଆଣିଥିଲା ତମ ଲାଗି? ଆଉ ବାବାଟା କାହାର କି? ବାବାଟା ବା ମୋର, ମୋ ବାବା ବା।
କାହା ବାବା ମୁଁ?
ମୁଁ ମୋ ବାବା ସିଏ।
କାହା ବାବା ଧନ? କାହା ବାବା?
ମୋ ବାବା ଆଗେ, ମୋ ବାବା, ତାପରେ ତୋ ବାବା।
କାହା ବାବା?
ତୁ କହୁନୁ ତମ ବାବା।
ବାଡି ଆଣିକି ପିଟିବି ନା?
ଗୀତା, ଆଉ ସକାଳେ ଯଦି ପିଠା ଖାଇବା।
କାହା ବାବା?
ଦେଖ, ଆମ ପୁଅଟା ହଉଛି ତା ବାବା।
ବାବା ଶୋଇଯାଇଛି ନା କଣ?
ଲୋ ନାନୀ, ରାତିରେ ଜମା ଘୋଡେଇ ଦଉନାହିଁ।
କିଏ ରେ?
କାହା ବାବା?
ହଁ, ମୋ ବାବା ସେ ଆ ପଳେଆ।
ସେ ମାତାଜୀ ବାବା।
ଜାଣିଛି ଠିକ ଆଉ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଚାଲିଛି ମାଆଙ୍କ ପାଖରେ ବର୍ତ୍ତମାନ ଭୋଗ ଲାଗିବ, ସେଥିପାଇଁ ବର୍ତ୍ତମାନ କ୍ଷୀରି ପ୍ରସ୍ତୁତ ଚାଲିଛି। ରୂପା ବୋଧେ ସେଠି ପିଠା କରୁଛି।
ନା, ନଡ଼ିଆ କରୁଛି, ବାଦାମ ଭାଜୁଛି, କ୍ଷୀର ବସେଇଛି।
ନହେଲେ ବୋଉ ବର୍ତ୍ତମାନ କ୍ଷୀରି କରୁଛନ୍ତି। ଆଉ କଣ ଶୀତ ଲାଗୁଛି? ହଁ, ତ ଫାଇନାଲି ରୂପା ବର୍ତ୍ତମାନ ବାଦାମ ଭାଜୁଛନ୍ତି, ମାନେ କ୍ଷୀରିରେ ପଡ଼ିବ। ସେପଟେ କ୍ଷୀର ବି ଗରମ କରୁଛନ୍ତି।
ଟିଭି ଚାଲିଛି। ମାମୁନି, ଭଲ ହେଇଛି ନା ଲୋ ଗୀତଟା?
ମୁଁ ଚାରିଥର ଦେଖି ସାରିଲିଣି।
ମୁଁ ଚାରିଥର।
ତ ଦେଖନ୍ତୁ, ମାନେ ଭୋଗ ଲାଗିନାହିଁ, ମାମୁନି କିନ୍ତୁ ପିଠା ଖାଇ ସାରିଲାଣି ଏଇ।
ଏଟା ଅଲଗା ପିଠା।
କାଜୁଟା ଭାଜିବୁ ନା?
ବାଦାମ ଭାଜ।
ତ ଦେଖନ୍ତୁ, ବର୍ତ୍ତମାନ ରୂପା ଏପଟେ ବାଦାମ ଭାଜୁଛନ୍ତି ଆଉ ତାଙ୍କ ଗୀତ ଯୋଉ ରିଲିଜ ହେଇଛି ଆଜି ଏଠି ଲଗେଇ ଦଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଦେଖିନାହାନ୍ତି, ଜଲ୍ଦି ଯାଇ ଖୁସି ଏଣ୍ଟରଟେନମେଣ୍ଟ
ପାଉନି, ସେଇଥିପାଇଁ ସେଇଠି ରଖିଦେଇଛି।
ତ ଯଦି ଆପଣମାନେ ଦେଖିନାହାନ୍ତି, ତ ଯାଇ ଦେଖନ୍ତୁ ଖୁସି ଏଣ୍ଟରଟେନମେଣ୍ଟରେ ରୂପାଙ୍କର ଏଇ ସୁନ୍ଦର ଗୀତଟି। ତ କେମିତି ହେଇଛି, କମେଣ୍ଟ ମାଧ୍ୟମରେ ନିହାତି ମତାମତ ଜଣେଇବେ।
ଏଇଟା ହଉଛି ଆମ କିଚେନରେ ଲାଗିଛି ଏଇ ଟିଭିଟା।
ହଁ ନା?
କିଚେନରେ ଟିଭିଟା ଲାଗିଛି। ରୋଷେଇ କଲେ ସେ କେବଳ ଦେଖିବେ, ଆଉ କେହି ଦେଖିପାରିବେ।
ତ ସମସ୍ତଙ୍କର ଖାଲି ଆଜି white white red, white red.
ଆମ ବହୁତ ବଡ ମାନେ ଆମ ଘରେ ବି ଆପଣଙ୍କର ବହୁତ ବଡ ଫ୍ୟାନ୍।
ହଁ ନା?
ବୋଉ, ଭଲ ହେଇଛି ନା ଗୀତଟା?
ଦେଖିନା ଇଏ କଣଟା ଭଲସେ।
ବୋଉଙ୍କ ମୋବାଇଲଟା କଣ କଲ?
ଚାଚୁ ବାକି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମା ବର୍ତ୍ତମାନ ପିଠା କରୁଛନ୍ତି। ସେପଟେ କ୍ଷୀରି ଚାଲିଛି ଆଉ ଏପଟେ ପିଠା ଚାଲିଛି। ତ ଫାଇନାଲି ବର୍ତ୍ତମାନ ଭୋଗ ଦିଆଯିବ ମାଆଙ୍କ ପାଖରେ। ବର୍ତ୍ତମାନ ପିଠା କ୍ଷୀରି ଭୋଗ ଲାଗୁଛି ମାଆଙ୍କ ପାଖରେ। ବର୍ତ୍ତମାନ ମାମୁନିଙ୍କର ମୋର ବସିଗଲୁ ଆମେ ଖାଇବା ପାଇଁ, କାହିଁକି ନା ଯେହେତୁ ପ୍ରୟାସ ଭାଇ, ହାପି ଭାଇ କେହି ଦାନ୍ତ ଘଷି ନାହାନ୍ତି ଏପର୍ଯ୍ୟନ୍ତ। ଦାନ୍ତ ଘଷିବନି, 8ଟା ହେଲାଣି ଆସିକି।
ଗୁରୁବାର।
ହଁ, ଗୁରୁବାର ପୁଣି। ମାନେ ମୁଁ ରାତି 2ଟା ବେଳେ ଉଠିଲିଣି, ତମେ ଦେଖିଲା ବେଳେ ଉଠୁଛ ଏଇ ତ ଉଠିଲ 7ଟା ବେଳେ, ତାପରେ ବି କହନ୍ତି ଦାନ୍ତ ବି ଟିକେ ଘଷୁନ ତ।
ଜାଣିଛନ୍ତି ଆମେ ଖାଇମୁ 11ଟାର, କାହିଁକି ସକାଳୁ ଦାନ୍ତଟା ଘଷିମୁ?
ଯାହା ବି ଟିକେ ଅଛି, ଆମ ପେଟ ପୁରିକି ରହିଛି, ତା ବି ବାହାରିଯିବ ଦାନ୍ତରୁ।
ଆଜ୍ଞା, ହଁ, ଆମେ ତ ଦାନ୍ତ ଘଷିବା, କଣ ଦେଖିବା ଆଉ।
ତ ଫ୍ରେଣ୍ଡସ୍, ଫାଇନାଲ ଯେହେତୁ ଆଜି ମାର୍ଗଶିର ମାସ ଗୁରୁବାର, ଆଉ ମାର୍ଗଶିର ମାସ ଗୁରୁବାରରେ ତ ପିଠା କ୍ଷୀରି ତ ହୁଏ, ଆପଣମାନେ ଜାଣିଛନ୍ତି ସେର ବସା ହେଲେ। ଆଉ ଆଜି ବି ରୂପାଙ୍କର ଯେଉଁ ଗୀତଟି ଆପଣମାନେ ଦେଖିଥିବେ ରିଲିଜ୍ ହେଇଛି, ତ କେମିତି ଲାଗିଛି ଆପଣମାନେ ନିହାତି ମତାମତ ଜଣାଇବେ ଆମକୁ ବି ଏଇ କମେଣ୍ଟ ମାଧ୍ୟମରେ। ତ ଓକେ, ବର୍ତ୍ତମାନ ଠାକୁରଙ୍କ ପାଖରେ ଭୋଗ ଲାଗିଗଲା କ୍ଷୀରି ପିଠା, ଆଉ ତାପରେ ବର୍ତ୍ତମାନ ମାମୁନିଙ୍କର ମୋର ବସିକି ଖାଉଛୁ, କାହିଁକିନା ସେ ଖାଇକି ବର୍ତ୍ତମାନ କଲେଜ ଯିବ। ବର୍ତ୍ତମାନ ରାମଦେବ ବାବା ଆସିଛନ୍ତି, ତ କ'ଣ କହିବେ ରାମଦେବ ବାବା? ପିଠା ତଳେ, ମାନେ ତଳେ କ୍ଷୀରି ରହିଛି ଲୁଚେଇକି ଆଉ।
ନା, ତମେ ଯିବନି, ଖୁସିଆ ଯିବନି ନା, କୁଆଡ଼େ ତୁ ଯିବୁନୁ। କଣ ହେଲା? କଣ ହେଲା? କଣ ହେଲା?
ଭୋଗ ଦେଇ ଆସିବୁ।
ଭୋଗ ଯ ଦେଇ ଆସ, ଯା ଯା ଯା।
ଜୁତା ଦେନି ମାଡି ଯାଉ।
ତ ବର୍ତ୍ତମାନ ଦେଖିପାରୁଥିବେ, ଖୁସିମା କିଛି ସମୟ ପୂର୍ବରୁ କାନ୍ଦୁଥିଲା, ଆଉ ଏଇ ଯୋଉ ପିଠା ଦେଇ ଦେଇ ଯିବାର କଥା ଶୁଣିକି କାନ୍ଦ ତାର ବନ୍ଦ ହେଇଗଲା।
ଆଣିବୁ।
ତ ବର୍ତ୍ତମାନ ଦେଖିପାରୁଥିବେ, ପୂଜା ସରିଲା। ମାର୍ଗଶିର ମାସ ପ୍ରଥମ ଗୁରୁବାର ପୂଜା ସରିଲା ପରେ ବର୍ତ୍ତମାନ ଯାଉଛନ୍ତି ଭୋଗ ଦେବା ପାଇଁ। ମୁଁ ଗୋଟେ ତାଟିଆର ନେଇକି ଯିବି ତାର।
ଦେ, ଏ ଧନ ଦେ। ତମେ ଯିବ, ସିଏ କଣ ଯାଇପାରିବେନି? ତୁ ଢାଳି ଦବୁ, ସିଏ ଢାଳି ପାରିବେନି।
ତୁ ଢାଳି ଦବୁ।
ହଉ, ତମେ ଯାଅ, ଭୋଗ ଦେଇକି ଆସ। ହଁ ଦେଇ ଖୁସିମା, ଟାଟା। ଖୁସିମା, ଟାଟା। ସେ କରିବନି। ତ ବର୍ତ୍ତମାନ ଏପଟେ ଦେଖିପାରୁଥିବେ ଆମ ଜେଜେମାଙ୍କୁ। ଜେଜେମା ବର୍ତ୍ତମାନ ସକାଳ ପାଖରୁ ପିଠା କରିବାରେ ରେଡି ହେଇଯାଇଛନ୍ତି ଆଉ ବସିକି ସକାଳ ପାଖରୁ ପିଠା ବନେଇବାରେ ସିଏ ଚାଲିଛି ତାଙ୍କର ପିଠା ବନା। ଜେଜେମା, ତମେ ପିଠା ତିଆରି କେବେଠୁ ଶିଖିଲଣି?
ଏ ମୁଁ ଯେବେଠୁ ଆଇଲିଣି, ତା ଆଗରୁ ଶିଖିଲିଣି।
ତା ଆଗରୁ ମାନେ ଝିଅ ବେଳଠୁ ଶିଖିଗଲଣି? ଶୋଇଛନ୍ତି। ତ ବର୍ତ୍ତମାନ ପୂଜା ସରିଲା ପରେ ବର୍ତ୍ତମାନ ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ରାମଦେବ ବାବୁ, ତୁ ପରା ସେଥିରେ ଖାଇଥିଲୁ ଆଉ ଥରେ। ଆରେ।
ସେ ଆମ ସାଙ୍ଗରେ ବି ଉଷା
ହଁ।
ଆଜି ଦିନ ମାନ ଉପାସ।
ଆଜି ଗୁରୁବାରଟାରେ ସ୍କୁଲ ଖୋଲା। ହେ, ଉପାସ କରି ସ୍କୁଲ ଯାଆନ୍ତିନି, ଜାଣିଛୁ ନା?
ତ ଫ୍ରେଣ୍ଡସ୍, ଫାଇନାଲି ମାଣବସା ତ ସରିଗଲା। ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ତ ଫାଇନାଲି ଆଜିର ମାଣବସାର ଭଜନଟି ଆପଣମାନଙ୍କୁ କେମିତି ଲାଗିଲା, ତ ମତାମତ ନିହାତି ଜଣେଇବେ। ଆଉ ଯେଉଁମାନେ ଦେଖିନାହାନ୍ତି, ତ ଜଲ୍ଦି ଯାଇ ଦେଖନ୍ତୁ ଖୁସି ଏଣ୍ଟରଟେନମେଣ୍ଟରେ।